Covid case. ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତି ବରିଷ୍ଠ, ଏକାଧିକ ରୋଗରେ ପୀଡ଼ିତ। ପୃଥିବୀରୁ କରୋନା ହଟିଗଲା ବୋଲି ଲୋକମାନେ ଭାବୁଥିବା ବେଳେ ଓଡ଼ିଶାରୁ ଏକ ଚିନ୍ତାଜନକ ଖବର ଆସିଛି। ଭୁବନେଶ୍ୱରରେ ଜଣେ ବ୍ୟକ୍ତି କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏହି ବ୍ୟକ୍ତି ଦିଲ୍ଲୀରୁ ଓଡ଼ିଶାକୁ ଫେରିଥିଲେ ଏବଂ ପରେ ସେ ଅସୁସ୍ଥ ଅନୁଭବ କରି ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେବା ସହ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଜାଣିବାକୁ ମିଳିଛି ଯେ ସେ ଜଣେ ବରିଷ୍ଠ ନାଗରିକ ଓ ଏକାଧିକ ଦୀର୍ଘକାଳୀନ ରୋଗରେ ପୀଡ଼ିତ। 3 ବର୍ଷ ପରେ ଏପରି ଘଟଣା ହେବା ନେଇ ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। କରୋନା ପୁଣି ଫେରିଲା କି? ଏହି ଘଟଣା ନେଇ ଅନେକଙ୍କ ମଧ୍ୟରେ ଆଶଙ୍କା ବଢ଼ିଛି। ଯଦିଓ ସମ୍ପ୍ରତି ଏହା ଏକକ ଘଟଣା ବୋଲି ଧରାଯାଉଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କିମ୍ବା ସରକାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ବିଜ୍ଞପ୍ତି ଜାରି କରାଯାଇନି। ଲୋକମାନେ ଆହୁରି ସଚେତନ ହେବାର ଆବଶ୍ୟକତା ଅଛି। ଯଦି କେହି ସର୍ଦ୍ଦି, କାଶ, ଜ୍ୱର ଭଳି ପରାମର୍ଶ ନେବା ଉଚିତ। ଏହି ଘଟଣା ଆମକୁ ପୁଣିଥରେ ସ୍ମରଣ କରାଉଛି ଯେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନିୟମ ଓ ସତର୍କତାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। Bureau report, UBC Odia.